ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ତ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମର ଓଡ଼ିଆ ଭ୍ଲଗର ଆନିପ୍ରିୟା ତରଫରୁ, ଆମର ପ୍ରଧାନ ଫ୍ୟାମିଲି ତରଫରୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ପ୍ରଧାନ ବାବୁ ତାଙ୍କର ପଳେଇଲେଣି ଘୋଷଯାତ୍ରାରେ, ରଥ ଟାଣିବାରେ କ'ଣ ଭଲ୍ୟୁଣ୍ଟର ହେଇଛନ୍ତି, ତ ଯାଇଛନ୍ତି, ସେଠି ଅଛନ୍ତି। ମୁଁ ସେଠିକି ରଥଯାତ୍ରାକୁ ରେଡ଼ି ହେଇଗଲିଣି, ମୁଁ ଏବେ ଯିବି। ଆଉ ଯାଇକିରି ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ପ୍ରଧାନ ବାବୁଙ୍କ ସହିତ ଗହଳିରେ ଦେଖା ହେଇପାରିଲା ଯଦି ସେୟାର କରିବି, ନହେଲେ ନାହିଁ। ତ ଚାଲନ୍ତୁ ଯିବା, ଜଗାକୁ ଦେଖିବା, କାଳିଆକୁ ଦର୍ଶନ କରିବା।
ଦୀନବନ୍ଧୁ ଦଇତାରି ଦଇତାରି ଦୁଃଖ ନଗଲା ହରି, ଦୀନବନ୍ଧୁ ଦଇତାରି ହେଲତି ସୁରକ୍ଷିତ, ହେଲତି ସୁରକ୍ଷିତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ହରି, ଲକ୍ଷେ ଯୋଜନରେ।
କପଡ଼ା ଫପଡ଼ା ସେଇ ଜିନିଷ କିଛି କର। ଯୁଆଡ଼େ ଯାଉ ସେଗୁଡ଼ା କ'ଣ ନେବାକୁ?
ଲକ୍ଷେ ଯୋଜନରେ
ଯୁଆଡ଼େ ଯାଉ ଏଇଟା କ'ଣ ନେବାକୁ? ତମେ କିଣିଥିଲୁ, ଗୋଟେ ଥର ଯାଇଥିଲୁ, 10 ଥର କିଣିଲୁ, ଏଇଟା ସେଇ ଜିନିଷ କିଛି।
ତା ଡାକକୁ ଚତୁର୍ଭୁଜ ଶୁଣି।
ଆଗ ପଟକୁ ଯା।
ସେଗୁଡ଼ିକ ସେ ସଞ୍ଚାଳନ କରିବେ। ଆମର ଆଜି ରଥଯାତ୍ରା ଯୋଉ ଘୋଷଯାତ୍ରା ଚାଲିଛି ନବରଙ୍ଗପୁର ବଡ଼ଦାଣ୍ଡରେ, ତାହା ସେ ସଞ୍ଚାଳନ କରିବେ। ବର୍ତ୍ତମାନ ଶ୍ରୀଜୀଉମାନେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦାମ୍ପତ୍ୟ ଶ୍ରୀ ସୁଷମା ମଞ୍ଚାସୀନ ହୋଇଛନ୍ତି, ରଥାରୂଢ଼ ହୋଇଛନ୍ତି। ସେ ସିଂହାସନ ଗୁଡ଼ିକରେ ଉପବିଷ୍ଟ ହୋଇଛନ୍ତି। ବର୍ତ୍ତମାନ ମୁଁ ଡକ୍ଟର ବିଜୟ ମିଶ୍ରକୁ ମୋର ମାଇକ୍ରୋଫୋନ ହସ୍ତାନ୍ତର କରୁଛି।
ଯାଉନୁ। ଡାକୁନୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ସେଇଠି ଯାଇ ଛିଡ଼ା ହେଇ ତ।
ଜଗନ୍ନାଥାୟ ତେ ନମଃ। ନବରଙ୍ଗପୁର ରାଜଦଣ୍ଡରେ, ନବରଙ୍ଗପୁର ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ବିଦ୍ୟମାନ ଏବଂ ପ୍ରାତଃକାଳରୁ ନିତ୍ୟ ନୈମିତ୍ତିକ ଯେଉଁ ରୀତିନୀତି ତାହା ସୁରୁଖୁରୁରେ ଚାଲିଛି।
ସେଇଠି ଛିଡ଼ା ହେଇ ଡାକୁନୁ।
ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ଭକ୍ତବୃନ୍ଦ, ପୋଲିସ ପ୍ରଶାସନ ଏବଂ ସମସ୍ତ କର୍ମକର୍ତ୍ତା ଏଥିରେ ଅତି ଆନନ୍ଦର ସହିତ ନିୟୋଜିତ ଅଛନ୍ତି। ୟା କିଛି ସମୟ ପୂର୍ବରୁ ଆପଣମାନେ ଦେଖିଲେ ଯେ ପ୍ରଭୁ ପହଣ୍ଡି ବିଜେ କଲେ। ପହଣ୍ଡିର ଅର୍ଥ କ'ଣ? ପହଣ୍ଡି ହେଉଛି ଆଗକୁ ଯିବା, ଆଗକୁ ପାଦ ବଢ଼େଇବା। ତେଣୁ ପ୍ରଭୁ ଆଗକୁ ପାଦ ବଢ଼େଇ ଯୋଉ ରତ୍ନ ସିଂହାସନ ଅଛି ତାହାଠାରୁ ପାଦ କାଢ଼ି ବର୍ତ୍ତମାନ ରଥ ନିକଟକୁ ଆସିଲେ। ତାହେଲେ ଆପଣ ପ୍ରଶ୍ନ କରିବେ, ପ୍ରଭୁଙ୍କର ତ ପାଦ ଯେ ମୋର ସାଥୀ।
ଆଜି ତମେ ହିଁ ମତେ ରଥ ପାଖକୁ ନେଇଯିବ। ରଥ, ପଥ, ଜଗନ୍ନାଥ ପଥ, ଏଇ ଚାରୋଟି ଜିନିଷ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଚାରୋଟି ଜିନିଷ ସିଏ ହେଉଛି ଚକ୍ରରାଜ ସୁଦର୍ଶନ, ବଳଭଦ୍ର, କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ। ତେଣୁ ଏ ଚତୁର୍ଦ୍ଧା ମୂର୍ତ୍ତି ଚଉପାଢ଼ୀ ଭାବରେ 22 ପାହାଚ ଡେଇଁ ଜଗନ୍ନାଥ ଦର୍ଶନ କରିବେ ଏବଂ 22 ପାହାଚରୁ ଓହ୍ଲେଇବେ। ଯେତେବେଳେ ଆପଣ 22 ପାହାଚରୁ ଓହ୍ଲେଇବା ଦେଖିବେ, ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ସେ ଟାହିଆ ହଲେଇବେ।
କ'ଣ କହିଲେ?
ଟାହିଆର ଇତିହାସ କ'ଣ? ଯେତେବେଳେ ଜଗନ୍ନାଥ ପହଣ୍ଡି ବିଜେ ଆଗରୁ ହଉଥିଲେ, ଭୀଷଣ ଖରା ହଉଥିଲା।
ପାଟି କରିଥାନ୍ତେ।
ଭକ୍ତ ଦିନେ କହିଲା, ପ୍ରଭୁ, ମୁଁ ତ ଆପଣଙ୍କୁ ଏଇ ଖରାରେ ଦର୍ଶନ ବି କରିପାରୁନି। ପ୍ରଭୁ କହିଲେ, ଠିକ ଅଛି, ଛତ୍ର ଆଗୁଆ। କାରଣ ଏଇ ଛତ୍ର କଥାଟା ସତ୍ୟ ଯୁଗରେ ଅଛି, ମତ୍ସ୍ୟ ଅବତାରରେ ଦେଖାଯାଆନ୍ତି ଏବଂ ତ୍ରେତୟାରେ ରାମଚନ୍ଦ୍ର।
ହେଇବା ନନ୍ଦୁ।
ବର୍ତ୍ତମାନ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏବଂ ଏହା ଯେତେବେଳେ କୁହାଯାଏ ଦକ୍ଷିଣାୟନ ଆରମ୍ଭ କୁହାଯାଏ। ଯେତେବେଳେ ତ୍ରେତୟା ଯୁଗ ସରିଲା,
ନନ୍ଦୁ, ଜୟ ଜଗନ୍ନାଥ।
ବିଭୀଷଣ କହିଲେ,
ଦିଆ ହଁ।
ପ୍ରଭୁ କହିଲେ, ବିଭୀଷଣ, ଦ୍ୱାପର ଏବଂ ଯେତେବେଳେ ଲୀଳା ଖେଳା କରିବି, ତମେ ସେତେବେଳେ
ଗୋଟିଏ ରଥରେ ସବୁ ଆସିବେ।
ଗୋଟିଏ କଥା ବା କିମ୍ବଦନ୍ତୀ ଅଛି। ଥରେ କଣ ହୁଏ?
ହଁ।
ଆପଣଙ୍କର ବାଡ଼ି ବାଜେ ଜଗନ୍ନାଥଙ୍କ
ପେଁ ଗାଡ଼ି ବିକ୍ରି ହେଉଛି। ତୋର ତାହେଲେ ଚକ୍ରି କିଣିଛୁ?
ହଁ, ସେ ଚକ୍ରିଟା ମୁଁ କିଣିଛି, ବୁଲୁଛି ସେଇଟା କିଣିଛି।
କହିଲା, ଇଏ କଣ, ଏ ଲୋକ ପାଖକୁ ବାଡ଼ି ବାଜୁନି? ସେତେବେଳେ ବଡ଼ ପଣ୍ଡା କାନରେ ବସିଲେ, ପ୍ରଭୁ, ଏଇ ଲୀଳା କରିଛ, ଏ ତ ବାଡ଼ି ବାଜୁନି, ଏ ଅବସ୍ଥା ଜଗନ୍ନାଥଙ୍କର।
ଟାଣି ମୁଣ୍ଡିଆ ମାରିଦେଇଛି। ଭଲସେ ପକା।
ନ ଦେଇ ଯାଇପାରିବେ। ବିଭୀଷଣ କହିଲେ, ବାପ, ଛାଡ଼ି ଦିଅ, ତମେ ଯାହା କହୁଛ କୁହ, ମୁଁ ତ ସାଧାରଣ ମଣିଷଟିଏ ବା ମାନେ ଅସୁର ବା ରାକ୍ଷସଟିଏ, କଣ କହୁଛ? ପଣ୍ଡା କହିଲା, ତମ ପାଖରେ ତ କିଛି ଦେଖାଯାଉ ନାହିଁ, ତମ ହାତରେ ଗୋଟେ କଙ୍କଣ ଅଛି, ସେ କଙ୍କଣଟା ମତେ ଦେଇଦିଅ। ବିଭୀଷଣ କହିଲେ, ଠିକ ଅଛି। ଏବଂ ସେଇ ଯୋଉ କଙ୍କଣ ଜଗନ୍ନାଥଙ୍କ ପାଖରେ ଦେଖାଯାଏ
ଫ୍ରଣ୍ଟରୁ କର, ସେପଟୁ ଏପଟୁ।
କଙ୍କଣ ବୋଲି ଆଜି ମଧ୍ୟ ପ୍ରବାଦ ଅବସରରେ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଡକ୍ଟର ବିଜୟ କୁମାର ମିଶ୍ର ଆପଣମାନଙ୍କୁ ଜଗନ୍ନାଥଙ୍କ ତରଫରୁ ମୁଁ ଅଭିନନ୍ଦନ ଦେଉଛି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ପ୍ରଭୁ, ଏମିତି ବାଗ ଥାଉ, ଏମିତି ଭଲ।
ମଞ୍ଚାସୀନ ମଞ୍ଚସ୍ଥିତ ଯେତେକ ବଡ଼ ଭାଇ ସାରା ବିବରଣୀ ପ୍ରଦାନ କରନ୍ତୁ।
ଆଉ ଗୋଟେ ଠାକୁର ବୋଧେ ଗଲେ। ହଁ।
ନିଶ୍ଚିତ ଭାବରେ।
କେତେବେଳେ ପର୍ଯ୍ୟନ୍ତ ରହିବେ ଆପଣ?
ଆମ
ନାଇଁ, ପଳେଇବୁ, ଆମେ ବି ପଳେଇବୁ, ଖରା ହଉଛି ତ। ଆନିର ପାପା ସେଠି ଛିଡ଼ା ହେଇଛନ୍ତି। ଏ ଅଙ୍କଲ, ଅଙ୍କଲ।
ଲୀଳା ଧାମ କାନ୍ତି ବିଷୟରେ।
ଚାଲ। ଆଇସ୍କ୍ରିମ୍ କ'ଣ ଯୋଉ କୋଉଟା ନେବୁ କହୁନୁ? କପ୍ର କ'ଣ ଅଛି କି? କୋଉଟା? ଏଇଟା କେତେ ଟଙ୍କା?
35, 40।
35 ଟଙ୍କାର ଗୋଟେ ଦିଅ। ହଁ, 40 ଟଙ୍କାଟା କୋଉଟା? ସେଇଟା ଦିଅ। ଏଇଠି ଖାଇବୁ ନା ଘରକୁ ଯାଇ ଖାଇବୁ? ନାଇଁ, ଏଇଠି ଖାଇଦେ, ପାଣି ହେଇଯିବ ଗଲା ଭିତରେ। ହେଲା। ହାଇ ଫ୍ରେଣ୍ଡସ୍, ଆମେ ଏବେ ରଥ ଦେଖିକି ପଳେଇ ଆସିଲୁ। ଆଉ ପ୍ରଧାନ ବାବୁ ସେଠି ଅଛନ୍ତି, ମାନେ ରଥ ଟାଣିବା ପର୍ଯ୍ୟନ୍ତ ରହିବେ। ଦିନ ସାରା ତାଙ୍କର ଫାଷ୍ଟିଂ। ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଟାଇମ୍ 12ଟା ହେଲାଣି। ଦେଲୁ ଟିକେ ଆଇସ୍କ୍ରିମ୍। ଯାଇଥିଲୁ ରଥ ଦେଖିବା ପାଇଁ। ନା, ମୋର ଫାଷ୍ଟିଂ ନୁହଁ, ମୁଁ ଖାଇନି ଏପର୍ଯ୍ୟନ୍ତ। ଆଉ ଫାଷ୍ଟିଂ ନୁହଁ, ଦେ। ମୁଁ ଏବେ ଯିବି ଖାଇବି ଚୁଡ଼ା ଟିକେ। ଅନ୍ୟ ଚୁଡ଼ା ନଡ଼ିଆ ଖାଇକି ଯାଇଥିଲା। ମୁଁ ଯାଉଛି ଚୁଡ଼ା ନଡ଼ିଆ ଖାଇବି। ତାକୁ ଚାଲି ଚାଲି ମାନେ ଏନ୍ଏଚ୍ରେ ପୋଲିସ ସବୁ ବନ୍ଦ କରିଦେଇଛନ୍ତି ରାସ୍ତା।
ଚାଲି ଚାଲି ଗଲୁ, ବେଶୀ ବାଟ ନୁହଁ, 1 କିଲୋମିଟର ହେଲେ ବି ଚାଲିବା ଅଭ୍ୟାସ ନାହିଁ ନା। 1 କିଲୋମିଟର ଖରା ବି ହେଉଛି, ଦେହ ମୁଣ୍ଡ କ'ଣ ହେଇଗଲା ମୋର। ଯାଇକରି ଏଠି ବି ଖରା ଆଉ ଯାହା ଯାହା ଏମିତି ସବୁ। ତ କ'ଣ କହୁଥିଲି, ହଁ, ଏମିତି କଥା। ଆଉ ତାପରେ ଏବେ ତ ଆସିଲି, ଆସିଲା ବେଳକୁ ଟିକେ ଲିଫ୍ଟ ବି ଗୋଟେ ଛୋଟ ପିଲା କହୁଥିଲି ତ, ସାନ ଭାଇଟା ଗୋଟେ, ତା ସାନ ଭାଇ ମାନେ ଛୋଟ ପିଲାଟା, ମାନେ ମୋର ଭାଇ ନୁହଁ, ଏମିତି ଲିଫ୍ଟ ମାଗିକି ଆମେ ପଳେଇ ଆସିଲୁ। ଆନି ଜମା ରାଜି ହେଉନଥିଲା, ନା ନା ନା, ମୁଁ ତାକୁ ଖରାପ ଲାଗୁଥିଲା।
ମୋ ବିଷୟରେ କରନ୍ତୁ ପ୍ଲିଜ୍।
ଅସୁବିଧାରେ ପଡ଼ିକି ତ ପଳେଇ ଆସିବା କଥା। ତ ଏମିତି ହେଇକିରି ପଳେଇ ଆସିଲୁ। ଏବେ ଯାଉଛି ଚୁଡ଼ା ନଡ଼ିଆ ଖାଇବି ଆଉ ଶାଢ଼ୀଟା ଟିକେ ଚେଞ୍ଜ କରିବି।
କ'ଣ ଆନି ମନେ ନାହିଁ।
ତ ଶାଢ଼ୀଟା ଦେଖନ୍ତୁ ମୋର।
11:42.
ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓ, ନେକ୍ସଟ ଗୋଟେ ଟପିକ୍ ସହିତ। ବାଏ, ଜୟ ଜଗନ୍ନାଥ।